Hello everyone, welcome to our channel Odia Education Network. ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା କୋଶ୍ଚିନ୍ ଆନ୍ସର୍। ତ କାହାର? ଦ ସ୍ମାର୍ଟ ମଙ୍କିର। ଆମେ ପ୍ରଥମେ ତାକୁ ଏକ୍ସପ୍ଲେନେସନ୍ କରିଥିଲି, ତାର ଅନୁବାଦ ବି କରିଥିଲି। ଆଶା କରୁଛି ତୁମେମାନେ ସେଇ ଭିଡ଼ିଓଟା ବୁଝିପାରିଥିବ। ତ ଆଜି ଆମେ କ'ଣ କରିବା ନା ସେଇ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଦ ସ୍ମାର୍ଟ ମଙ୍କି। ତ ଚାଲ, କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି ପଢ଼ିବା। Answer the following question. ତ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ଦେବା। ପ୍ରଥମ ପ୍ରଶ୍ନଟି କ'ଣ? Where did Anju and Farida go to? ତ ତୁମେମାନେ ଜାଣିଛ କି ଅଞ୍ଜୁ ଆଉ ଫରିଦା କେଉଁଠାକୁ ଯାଇଥିଲେ? ସେମାନେ ବଜାରକୁ ଯାଇଥିଲେ। ଲେଖିବା, Anju and Farida went to the market. ତାପରେ ସେକେଣ୍ଡ କ୍ୱେଶ୍ଚିନ୍ଟା କ'ଣ ଦେଇଛି? What did Anju buy at first in the market? Anju ମାର୍କେଟରୁ କ'ଣ କିଣିଥିଲା? ଅଞ୍ଜୁ ଫାଷ୍ଟ ବ୍ୟାଗ୍ କିଣିଲା। ଲେଖିବା, At first Anju bought a bag in the market. ତାପରେ third number question, What did Farida buy at first in the market? Farida କ'ଣ କିଣିଥିଲା? At first Farida bought a water bottle in the market. ତାପରେ 4 ନମ୍ବର ପ୍ରଶ୍ନ ପଢ଼। What did they buy together? ସେମାନେ ଏକାଠି ମିଶିକି କ'ଣ କିଣିଥିଲେ? ଗ୍ରାଉଣ୍ଡ ନଟ୍ କିଣିଥିଲେ, ମାନେ ଚିନାବାଦାମ କିଣିଥିଲେ ଆଉ ଜୁସ୍ ବଟଲ। ତ ଲେଖିବ, They bought a packet of groundnuts and a bottle of juice together. ତାପରେ 5 ନମ୍ବର ପଢ଼। Where did they sit to rest? ସେମାନେ କେଉଁଠାରେ ରେଷ୍ଟ ନେଇଥିଲେ? ଗୋଟେ ଯେଉଁ ଗଛ ତଳେ ଯେଉଁ କ'ଣ ଥିଲା, ଗୋଟେ ବେଞ୍ଚଟା ଥିଲା, ତ ସେଇଠାରେ ସେମାନେ ରେଷ୍ଟ ନେଇଥିଲେ। ତ ଲେଖିବା, They sat on a bench under a tree to rest. ତାପରେ ପଢ଼ିବା, Who was there on the branch of the tree? ତ ମାନେ ଗଛର ଡାଳରେ କିଏ ଥିଲା? ତ ଲେଖିବା, A monkey was there on the branch of the tree above them. ତାଙ୍କ ମୁଣ୍ଡ ଉପରେ ଥିବା ଗଛରେ କିଏ ଥିଲା? ମାଙ୍କଡ଼ଟି ଥିଲା। ତାପରେ 7 ନମ୍ବର କ'ଣ ଦେଇଛି ପଢ଼। What did the monkey do with the banana peels? Banana peels ମାନେ ଯେଉଁ କଦଳୀ ଚୋପାଟା ଥିଲା, ତା ସହିତ ସେ କ'ଣ କଲା ମାଙ୍କଡ଼ଟି? The monkey climbed down the tree and threw the banana peels into the dustbin nearby. ସେ କ'ଣ କରିଥିଲା ନା ଗଛରୁ ଓହ୍ଲେଇ ଆସିକି ସେ ଯେଉଁ କଦଳୀର ଚୋପାଟା ଥିଲା, ତ ପାଖରେ ଥିବା ଡଷ୍ଟବିନ୍ରେ ପକାଇଥିଲା। ତ ଆନ୍ସର ଦ ଫଲୋଇଂ କ୍ୱେଶ୍ଚିନ୍ ଆମେ ସବୁ ଡିସ୍କସନ୍ କରିଦେଲେ। ଏବେ ଚାଲ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାପରେ 2 ନମ୍ବର ପ୍ରଶ୍ନଟି ଦେଇଛି, Sudha tells about herself to the class. ତ ସୁଧା କ'ଣ କରିଛି? ତ ତା ବିଷୟରେ କ୍ଲାସ୍ରେ କହିଛି। କ'ଣ କହିଛି? I am Sudha, ମୁଁ ସୁଧା। I am from Bhawanipatna. ମୁଁ ଭବାନୀପାଟଣାରେ ରହୁଛି, ମାନେ ଆସିଛି। Mr. Raghunath Mohapatra is my father. ସେ କହିଛି କି ମୋ ବାପାଙ୍କ ନାଁ କ'ଣ? Mister Raghunath Mohapatra. Mrs. Sabita Mohapatra is my mother. ତା ମା ନାଁ କ'ଣ ଥିଲା? ସବିତା ମହାପାତ୍ର। I am in class 4. ମୁଁ ଚତୁର୍ଥ ଶ୍ରେଣୀରେ ପଢ଼େ। I like kho kho. ମୁଁ କ'ଣ କରେ? ଖୋ ଖୋ ଗେମ୍ଟାକୁ ପସନ୍ଦ କରେ। I would like to be a soldier. ତ ସିଏ କ'ଣ ହେବାକୁ ଚାହୁଁଛି? ଗୋଟେ ସୋଲଜର, ମାନେ ଗୋଟେ ସୈନିକ ହେବା ପାଇଁ ଚାହୁଁଛି। ତ ସେହିପରି ଭାବରେ ତୁମକୁ ବି କୁହାଯାଇଛି କି ତୁମେ ଲେଖିବା ପାଇଁ। ତ ତୁମେ ଯେଉଁଠୁ ବିଲଙ୍ଗସ୍ କର କି ତୁମ ନାମ କ'ଣ, ତୁମ ବାପାଙ୍କ ନାମ କ'ଣ, ତୁମ ମାଆଙ୍କ ନାଁ କ'ଣ, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ, ତୁମେ କ'ଣ କରିବାକୁ ପସନ୍ଦ କର, ତୁମେ କ'ଣ ବନିବାକୁ ପସନ୍ଦ କର, ସେସବୁ ତୁମେ ଲେଖିପାରିବ। ଯେମିତି ମୁଁ ଲେଖିଛି, ତ ସେହିପରି ଭାବରେ ତୁମେ ଲେଖିବ। ମୁଁ ଲେଖିଛି, I am Ram. I am from Kendrapara, Odisha. Mr. Ajay Sahu is my father. Mrs. Subhadra Sahu is my mother. I am in class 4. I like reading and drawing. I would like to be a teacher. ତ ଏହିପରି ଭାବରେ ତୁମେ ମଧ୍ୟ ତୁମ ନାମ ଅନୁସାରେ, ତୁମ ବାପା ମାଆଙ୍କ ନାମ, ଏହିପରି ଭାବରେ ତୁମେ ସବୁ ଏଠାରେ ଲେଖିପାରିବ। ତାପରେ ଦେଇଛି 3 ନମ୍ବର ପ୍ରଶ୍ନ ପଢ଼ିବା। Answer the following question. କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି ପୁଣି ଥରେ, ତ ତାକୁ ଆମେ ପୁଣି ଆଲୋଚନା କରିବା ଚାଲ। Have you seen people throwing packet or bottle in the park or on the road? Talk about it. ତୁମେ କେବେ ଦେଖିଛ କି ମାନେ ଲୋକମାନେ କିଛି ପ୍ୟାକେଟ୍ ଥିବ ଜରି ବା ବଟଲ କେବେ ଯାଇକି ପାର୍କରେ ପକାଇଥାନ୍ତି କି ରୋଡ଼ରେ ପକାଇଥିବାର ତୁମେ ଦେଖିଛ କି? ତ ଏଇ ବିଷୟରେ ଆଲୋଚନା କର। ତ ତୁମେ ମାନେ ଲେଖିବ, Yes, I see people littering sometimes. ତାପରେ ଲେଖିବ, It makes our road look dirty. ଏହା ଆମ ରୋଡ଼କୁ କ'ଣ କରେ? ଅପରିଷ୍କାର କରିଦିଏ। We should keep our surrounding clean. ଆମକୁ ଆମ ସରାଉଣ୍ଡିଂଟା କ'ଣ କରିବାକୁ ପଡ଼ିବ? କ୍ଲିନ୍ କରିବାକୁ ପଡ଼ିବ।
ତାପରେ ସେହିପରି ଭାବରେ 2 ନମ୍ବର ଦେଇଛି, After having biscuit, what do you do with the wrapper? କହୁଛି ଯଦି ଯେତେବେଳେ ତୁମେ ବିସ୍କୁଟଟା ଖାଅ, ତ ତାକୁ ଜରିର ମାନେ ସେ ଯେଉଁ ର୍ୟାପ୍ ହେଇଥିବ ଯେଉଁଥିରେ ବା ଜରିଟା ଯେଉଁ ଥିବ, ତୁମେ ତାକୁ କ'ଣ କର? ତ ତୁମେ ଲେଖିବ କି I throw it into a dustbin. ମୁଁ ତାକୁ ଡଷ୍ଟବିନ୍ରେ ପକାଇ ଦିଏ। ତ ସେହିପରି 3 ନମ୍ବର ପ୍ରଶ୍ନ ପଢ଼। Imagine you are sitting under a tree. ତୁମେ ଭାବିନିଅ କି ତୁମେ କ'ଣ କରିଛ, ଗୋଟେ ଗଛର ତଳେ ବସିଛ। What do you see on the tree? ତୁମେ ଗଛରେ କ'ଣ ଦେଖିଲ? ତୁମେ ଲେଖିପାରିବ, I see green leaves and branches. ମୁଁ ସବୁଜ ପତ୍ର, ଗଛ ଡାଳ ସବୁ ଦେଖିପାରୁଛି। I see small birds and squirrel. ତା ସହିତ ମୁଁ ଛୋଟ ଛୋଟ ଚଢ଼େଇ, ଗୁଣ୍ଡୁଚି ମୂଷା ଏସବୁ ମଧ୍ୟ ଦେଖିପାରୁଛି। ଏପରି ଭାବରେ ତୁମେ ଲେଖିବ। ତାପରେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ? Is there a dustbin in your school? ତୁମ ସ୍କୁଲରେ ଗୋଟେ ଡଷ୍ଟବିନ୍ ଅଛି କି? ତାକୁ କହିଲି, Yes, there is a dustbin. ହଁ, ସେଠାରେ ଗୋଟେ ଡଷ୍ଟବିନ୍ ଅଛି। ତାପରେ 5 ନମ୍ବର ପ୍ରଶ୍ନ ପଢ଼। 5 ନମ୍ବର ଦେଇଛି, What do you put into it? ତୁମେ ସେଥିରେ କ'ଣ ପକାଅ? I put pencil shaving insides. ମାନେ ମୁଁ ଯେତେବେଳେ ପେନସିଲ୍ କାଟେ, ତାକୁ ନେଇକି ତା ଭିତରେ ପକାଏ। I put waste paper inside. ମୁଁ କାଗଜ ଗୁଡ଼ିକ ମଧ୍ୟ ତା ଉପରେ ପକାଏ। ତ ଏହିପରି ଭାବରେ ତୁମେ ଆନ୍ସର୍ ଦେବ। ତାପରେ ଦେଇଛି, Read the following sentence and say whether they are true or false. ମାନେ କେତେ ଗୁଡ଼ିଏ ସେଣ୍ଟେନ୍ସ ଦିଆଯାଇଛି, ମାନେ ବାକ୍ୟ ଦିଆଯାଇଛି, ଆମେ ତାକୁ ପଢ଼ିକି ଜାଣିବା ଏଇଟା ଠିକ୍ ବାକ୍ୟ ଦିଆଯାଇଛି ନା ଭୁଲ ବାକ୍ୟ ଦିଆହେଇଛି। ପ୍ରଥମ ବାକ୍ୟଟି ପଢ଼। One day Anju and Farida went to the market. ଠିକ୍ ଅଛି, କାରଣ ଅଞ୍ଜୁ ଫରିଦା ମାର୍କେଟ ହିଁ ଯାଇଥିଲେ। ତ ଏଇ ବାକ୍ୟଟି ଠିକ୍ ଅଛି, ଲେଖିବ ଟ୍ରୁ। ତାପରେ ସେକେଣ୍ଡ ପଢ଼। Anju brought a water bottle. False, କାରଣ ଅଞ୍ଜୁ ବ୍ୟାଗ୍ କିଣିଥିଲା, ଫରିଦା ୱାଟର ବଟଲ୍ କିଣିଥିଲା। ତ ସେଥିପାଇଁ ଏଠି କ'ଣ ଲେଖିବ? ଫଲ୍ସ ଲେଖିବ। ତାପରେ ସିଟା ଦେଖ। They sat on a table under a tree to rest. ସେମାନେ ଟେବୁଲ ଉପରେ ବସିଲେ କି, ଯେଉଁଟାକି ଗଛ ତଳେ ଥିଲା? ନା, ସେମାନେ ବେଞ୍ଚ ଉପରେ ବସିଥିଲେ। ତ ଲେଖିବ ଫଲ୍ସ ବୋଲି। ତାପରେ ଡିର ପ୍ରଶ୍ନଟା ଦେଖ। The monkey had an apple. ତ ମାଙ୍କଡ଼ ପାଖରେ ଗୋଟେ କ'ଣ ଥିଲା, ମାନେ ସେଓ ଥିଲା କି? ନା, ତା ପାଖରେ କ'ଣ ଥିଲା? ବାନାନା ଥିଲା। ତ ଏଇଟାକୁ ଆମେ କ'ଣ କରିବା? ଫଲ୍ସ କରିବା। ତାପରେ ଦେଇଛି ଇରେ, Farida and Anju took out the groundnuts and started eating. ମାନେ ଫରିଦା ଓ ଅଞ୍ଜୁ ଯେଉଁ କ'ଣ କଲେ? ବାଦାମ ନେଲେ ଏବଂ ଖାଇବା ଆରମ୍ଭ କଲେ କି? ଟ୍ରୁ। ତାପରେ ଏଫ୍ରେ ଦେଖ। The monkey threw the banana peel into the dustbin. ମାଙ୍କଡ଼ଟି ଯେଉଁ କଦଳୀ ଚୋପାଟା ଡଷ୍ଟବିନ୍ରେ ପକେଇଥିଲା କି? ହଁ, ପକେଇଥିଲା। ତ ଲେଖିବ ଟ୍ରୁ। ତାପରେ ଜିଟା ପଢ଼। Farida and Anju saw this and felt happy. Farida ଓ ଅଞ୍ଜୁ ଏହା ଦେଖି ଖୁସି ହେଇଯାଇଥିଲେ କି? ଭୁଲ, କାରଣ ସେମାନେ ସ୍ୟାଡ଼ ହେଇଥିଲେ, କାରଣ ସେମାନେ ନିଜେ କ'ଣ କରିଥିଲେ? ତଳେ ପକେଇଥିଲେ, ଗ୍ରାଉଣ୍ଡରେ ଫୋପାଡ଼ିଥିଲେ। ତ ଏସବୁ ତାଙ୍କୁ ଦୁଃଖ ଦେଇଥିଲା, ତ କେବେ ହାପି କରେଇ ନଥିଲା। ସେଟା ଆମେ ଲେଖିବା ଫଲ୍ସ ବୋଲି। ତାପରେ ଦେଇଛି, The monkey peeled the banana and ate it. ମାଙ୍କଡ଼ଟି କଦଳୀ ଚୋପା ଛଡ଼େଇ କଦଳୀ ଖାଇଥିଲେ କି? ୟେସ୍, ଟ୍ରୁ ଲେଖିବ। ତାପରେ ଦେଇଛି, The monkey was very smart. ଏଟା ଲେଖିବ ଟ୍ରୁ, କାରଣ ମାଙ୍କଡ଼ଟା ଚତୁର ଥିଲା ବୋଲି ସିନା ଯାଇକି ଡଷ୍ଟବିନରେ ଯାଇକି ପକଉଥିଲା। ତାପରେ ଦେଇଛି, We should always use dustbin. ଆମେ ସବୁବେଳେ ଡଷ୍ଟବିନ୍ ବ୍ୟବହାର କରିବା ଉଚିତ କି? ଆମେ ଲେଖିବ ଇଏ ଟ୍ରୁ, ମାନେ ଠିକ୍ ଅଛି ବାକ୍ୟଟା। ତାପରେ 2 ନମ୍ବର ପ୍ରଶ୍ନଟି ଦେଇଛି, Look at the pictures, read words below each pictures. ତ କେତେ ଗୁଡ଼ିଏ କ'ଣ ଦିଆଯାଇଛି ଏଠାରେ? ଚିତ୍ର ଦିଆଯାଇଛି। ତ ଚିତ୍ର ତଳେ ଯାହା ଲେଖା ହେଇଛି ଆମେ ପଢ଼ିବା। ତ ଏଠାରେ ସାଧାରଣତଃ ଆନ୍ ଆଉ ଏର ବ୍ୟବହାର କରାଯାଇଛି, ମାନେ ଆର୍ଟିକେଲ। ଆମେ ସାଧାରଣତଃ ଜାଣିଛେ କି ଯେଉଁଠାରେ ଭାୱେଲ ସାଉଣ୍ଡ ହୁଏ, ମାନେ A I O U ଆଇର sound ହୁଏ, ସେଠାରେ କ'ଣ ଲାଗେ? ଆନ୍ ଲାଗେ। ଯେଉଁଠାରେ ଭାୱେଲର ସାଉଣ୍ଡ ହୁଏନି ବା କନସୋନାଣ୍ଟ ହୁଏ, ସେଠାରେ ଏ ଲାଗେ। ତ ପଢ଼ିବା। ଆନ୍ ଇଞ୍ଚ। ଇଞ୍ଚଟା କ'ଣ ହେଉଛି ପିଲାମାନେ? ଭାୱେଲ ସାଉଣ୍ଡ ହେଉଛି। ତ ଏଠାରେ କ'ଣ ହେଇଛି? ଆନ୍ ଲାଗିଛି। ସେହିପରି ଭାବରେ ଇଙ୍କପଟ୍, ଇନ୍ଟା ମାନେ କ'ଣ? ଆଇରୁ ଆରମ୍ଭ ହେଇଛି, ଏଇଟା ଗୋଟେ ଭାୱେଲ, ତା ସହିତ ଭାୱେଲର ସାଉଣ୍ଡ ମଧ୍ୟ ହେଉଛି। ତ ଏଠାରେ ଆମେ ଲେଖିବା ଆନ୍। ସେହିପରି ଭାବରେ ଇଗ୍ଲୁ।
ଇଗୁଲ ବି ଆଇରୁ ଷ୍ଟାର୍ଟ ହେଇଛି, ଗୋଟେ ଭାୱେଲ, ତା ସହିତ ଭାୱେଲ ସାଉଣ୍ଡ ମଧ୍ୟ ହେଉଛି। ତ ତା ଦେହରେ ବି ଲେଖିବା ଆମେ ଆନ୍ ବୋଲି। ତାପରେ ଲେଖିଛି ପିନ୍। ପିନ୍ଟା ଭାୱେଲ ସାଉଣ୍ଡ ହେଉନି, ଏଇଟା ଗୋଟେ କନସୋନାଣ୍ଟ ସାଉଣ୍ଡ ହେଉଛି, ତ ଏଠାରେ ଲେଖିବା ଆମେ ଏ। ତାପରେ ଲେଖା ହେଇଛି ଲିଷ୍ଟ। ଲିଷ୍ଟ ମଧ୍ୟ ଭାୱେଲ ନୁହେଁ, ଏଇଟା ଗୋଟେ କନସୋନାଣ୍ଟ ସାଉଣ୍ଡ, ତ ଏଠି ଲେଖିବା ଏ। ତ ସେହିପରି ଭାବରେ ଫିସ୍। ଫିସ୍ କ'ଣ ହେଇଛି? ଏଇଟା ମଧ୍ୟ ଭାୱେଲ ସାଉଣ୍ଡ ନୁହେଁ, ଏଇଟା ଗୋଟେ କନସୋନାଣ୍ଟ ସାଉଣ୍ଡ। ତା ପୂର୍ବରୁ ଆମେ କ'ଣ ଲେଖିବା? ଏ ବୋଲି ଲେଖିବା। ତାପରେ ଦେଇଛି ବିନ୍। ବିନ୍ଟା ବି ଗୋଟେ କ'ଣ କନସୋନାଣ୍ଟ ସାଉଣ୍ଡ, ସେଥିପାଇଁ ତା ପୂର୍ବରୁ ଏ ଲାଗିଛି। ସେପରି ଭାବରେ ରିଙ୍ଗ। ରିଙ୍ଗଟା ବି କ'ଣ ଗୋଟେ କନସୋନାଣ୍ଟ ସାଉଣ୍ଡ, ସେଥିପାଇଁ ତା ପୂର୍ବରୁ ଏ ଲାଗିଛି। ତାପରେ ଦେଇଛି ସିପ୍। ସିପ୍ ମଧ୍ୟ ଗୋଟେ କନସୋନାଣ୍ଟ ସାଉଣ୍ଡ, ସେଥିପାଇଁ ଆ ପୂର୍ବରୁ ଏ ଲାଗିଛି। ତାପରେ 3 ନମ୍ବର ପ୍ରଶ୍ନଟି ପଢ଼। Look at the pictures and say their names. ତ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ଆମେ ପଢ଼ିବା ଏବଂ ତାର ନାମ କହିବା। ପ୍ରଥମେ ଏଫ୍ ଏଲ୍। ଏଫ୍ ଏଲ୍ କ'ଣ ଷ୍ଟାର୍ଟ? ଏଇଟା ଗୋଟେ ପତାକାର ଚିତ୍ର। ପତାକାକୁ ଇଂଲିଶରେ କ'ଣ କହନ୍ତି? ଫ୍ଲାଗ୍ କହନ୍ତି। ତ ଲେଖିଦେବ FLAG, flag. ତାପରେ ଗୋଟେ ଫୁଲର ଚିତ୍ର। ଫୁଲକୁ ଇଂଲିଶରେ କ'ଣ କହନ୍ତି? ଫ୍ଲାୱାର କହନ୍ତି। ତ ଲେଖିବା FLOWER, flower. ତାପରେ ପିଲାମାନେ ଦେଖ, ଫ୍ଲୋର୍। ଫ୍ଲୋର୍ ଲେଖିବ FLOOR, floor. ତ ଏହିପରି ଭାବରେ ତିନୋଟି ଚିତ୍ର ଆମେ କ'ଣ ଥିଲା ଏଫ୍ ଏଲ୍ରେ ଆମେ ଜାଣିଲେ। ତାପରେ ଦେଇଛି ସି ଏଲ୍, ମାନେ ସି ଏଲ୍ରେ କ'ଣ ତ ଲେଖିବା? ପ୍ରଥମ ଚିତ୍ରଟା ଦେଇଛି ବାଦଲ। ବାଦଲକୁ ଇଂଲିଶରେ କ'ଣ କହନ୍ତି? Cloud, CLOUD, CLOUD ହେଲା କ୍ଲାଉଡ୍। ସେହିପରି ଭାବରେ ଦେଇଛି, କ'ଣ ଦେଇଛି ପିଲାମାନେ ଦେଖ କି କ୍ଲାପ୍। ଲୋକଟା ଗୋଟେ ତାଳି ମାରୁଛି, ତ ଲେଖିବା କ୍ଲାପ୍, CLAP, clap. ତାପରେ ଦେଇଛି ଗୋଟିଏ ଘଣ୍ଟାର ଚିତ୍ର। ତାପରେ ଲେଖିଦେବାକୁ କ'ଣ? Clock, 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 clock ଲେଖିବା। ତ ଏହିପରି ଭାବରେ ଆମେ ଚିତ୍ର ଗୁଡ଼ିକୁ ଡିଟେକ୍ଟ କରିକି ତାର ନାମ ଗୁଡ଼ିକ ମଧ୍ୟ ଲେଖିଲେ। ତାପରେ ଦିଆଯାଇଛି 4 ନମ୍ବର। ଚାଲ ଯିବା ପିଲାମାନେ, ଯେଉଁଟା ଦିଆଯାଇଛି "Let us sing a song of I." ତ ଆଇରେ ଗୋଟେ ଯେଉଁ ଗୀତଟା ଦିଆଯାଇଛି, ତାକୁ ଚାଲ ପଢ଼ିବା। କ'ଣ ଚାଲ ପଢ଼ିବା ନା ନାହିଁ? କ'ଣ ପଢ଼ିବା? I is both a letter and a word. Clap, clap, clap. I is both a letter and a word. Clap, clap, clap. Even though they look the same, you use I and not your name. I is both a letter and a word. Clap, clap, clap. ତ ଏହିପରି ଭାବରେ ପିଲାମାନେ ତୁମେ ମାନେ ଆବୃତ୍ତି କରିନେବ। ତାପରେ ଦେଇଛି "Let us write." ତ କ'ଣ ଲେଟ୍ ଅସ୍ ରାଇଟ୍? ଫାଷ୍ଟର କୋଶ୍ଚିନ୍ଟା ଦେଇଛି "Encircle the correct word." ତ ଯେଉଁଟା କରେକ୍ଟ ୱାର୍ଡ଼ ଥିବ, ସେଇଟାକୁ ଆମେ ସର୍କଲ୍ କରିବା। ତ ଚାଲ ପଢ଼ିବା। ତ ଯେଉଁଟାକି କରେକ୍ଟ ୱାର୍ଡ଼ ଥିବ, ତାକୁ ସର୍କଲ୍ କରିବା। ତ ପଢ଼। ଆଇରେ ଦେଇଛି ଜୁସ୍। ସ୍ପେଲିଂଟା ଦେଖ, ଏରେ ଯେଉଁ JUIC, ଏଇ ଜୁସ୍ଟା ପିଲାମାନେ ଠିକ୍ ହେବ। ସେହିପରି ଭାବରେ ସେକେଣ୍ଡ ଡବଲ୍ ଆଇରେ କ'ଣ ଅଛି? ପ୍ୟାକେଟ୍। ପ୍ୟାକେଟ୍ ତ କେଉଁଟା ସ୍ପେଲିଂ ଠିକ୍ ହେବ? ବିର ନମ୍ବର, PACKET, packet. ଏଇ ବି ନମ୍ବର ଅପସନ୍ଟା ଠିକ୍ ହେବ। ସେଇ ଭାବରେ ଥ୍ରୀରେ କ'ଣ ଥିବ? ବଟଲ୍। ବଟଲ୍ ଅପସନ୍ଟା କେଉଁଟା ଠିକ୍ ଅଛି? BOTTLE, ଯେଉଁଟା ସି ନମ୍ବର ଅପସନ୍ଟା ଅଛି, ସେଇଟା ପିଲାମାନେ ଠିକ୍ ଅଛି। ତାପରେ ଏହିପରି ଭାବରେ 4 ନମ୍ବର ଯେଉଁ ଫୋର୍ରେ ଦେଇଛି କ'ଣ? ବାନାନା। ତ ବାନାନାର ସ୍ପେଲିଂ କ'ଣ? BANANA। ତ ଏଇ ଅପସନ୍ଟା କେଉଁଟାରେ ଅଛି? ଡିରେ ଅଛି। ତ ତାପରେ ଦେଇଛି ଭିରେ ମଙ୍କି। ମଙ୍କିର ସ୍ପେଲିଂ କ'ଣ? MONKEY। ତ କେଉଁଠାରେ ଅପସନ୍? ଅପସନ୍ ବିଟା ଅଛି ସଠିକ୍ ଆନ୍ସର୍। ତ ସେଠାରେ ତୁମେ ଗୋଲ ବୁଲେଇ ଦେବ। ତାପରେ ଦେଇଛି 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନଟା କ'ଣ ଦେଇଛି ପିଲାମାନେ? Fill in the blanks choosing the correct words in the box below. ତ ବକ୍ସରେ କେତେ ଗୁଡ଼ିକ ଶବ୍ଦ ଦିଆଯାଇଛି, ତ ତାକୁ ନେଇ ଆମେ ଏଇ ବାକ୍ୟ ଗୁଡ଼ିକ ପୂରଣ କରିବା ବା ଖାଲି ସ୍ଥାନ ପୂରଣ କରିବା। ତ ଏରେ ପ୍ରଶ୍ନ ପଢ଼ ପିଲାମାନେ। Farida and Anju sat on a dash. ତ ସେମାନେ କେଉଁଠାରେ ବସିଥିଲେ ପିଲାମାନେ? Under the tree to rest. ତ ରେଷ୍ଟ ନେବା ମାନେ ଅଞ୍ଜୁ ଆଉ ଫରିଦା କେଉଁଠାରେ ବସିଥିଲେ? ବେଞ୍ଚ ଉପରେ। ତ ଆନ୍ସରଟି ହେବ ବେଞ୍ଚ। ତ ଲେଖିବ ଫାଷ୍ଟ ଆନ୍ସର ବେଞ୍ଚ। ତାପରେ ଦେଇଛି "There was a monkey sitting on the dash of the tree." ତ ଯେଉଁ ମାଙ୍କଡ଼ଟି ଥିଲା, ସେ କେଉଁଠାରେ ଥିଲା? ତ ସେ କ'ଣ ଥିଲା ନା ବ୍ରାଞ୍ଚରେ ଥିଲା, ମାନେ ଗଛର ଡାଳରେ ଥିଲା। ତ ଏଠାରେ ଲେଖିବ ବ୍ରାଞ୍ଚ। ତ ସେହିପରି ଭାବରେ ସି ନମ୍ବରଟା ଦେଇଛି "The two girls had a packet of dash." ତ ଦୁଇ ଜଣ ଯେଉଁ ଝିଅ ଥିଲେ, ସେମାନେ କାହାର ପ୍ୟାକେଟଟା କିଣିଥିଲେ? ଗୋଟେ ଜୁସ୍ ବଟଲ କିଣିଥିଲେ, ଆଉ ଗୋଟେ କାହାର ପ୍ୟାକେଟ କିଣିଥିଲେ ପିଲାମାନେ? ଗ୍ରାଉଣ୍ଡ ନଟ୍ର। ତ ଲେଖିବା ଏଠାରେ ଗ୍ରାଉଣ୍ଡ ନଟ୍। ତ ଡିରେ ଦେଇଛି "The monkey threw the banana peel into the dash." ତ ମାଙ୍କଡ଼ଟି ଯେଉଁ କଦଳୀ ଚୋପାଟି ନେଇଥିଲା, ତ ସେ କେଉଁଠାରେ ଫୋପାଡ଼ିଥିଲା? ଲେଖିବ ଡଷ୍ଟବିନ୍।
ତାପରେ ଇରେ ଦେଇଛି, Anju and Farida went to the dash. Anju ଓ ଫରିଦା କେଉଁଠାକୁ ଯାଇଥିଲେ ପିଲାମାନେ? ମାର୍କେଟ। ତ ଏଠା ଲେଖିବ ମାର୍କେଟ। ତ ଏହିପରି ଭାବରେ ଆମେ ସବୁ ପ୍ରଶ୍ନ ଡିସ୍କସନ୍ କରିନେଲେ। ତାପରେ ଚାଲ ଯିବା ଆମେ 3 ନମ୍ବରକୁ। 3 ନମ୍ବର ଦେଇଛି, Write what do you do to keep your home and classroom clean? Use the words given in the box. ତ ଆମେ ଆମର କ୍ଲାସ୍ ରୁମ୍ ବା ଆମର ଘରକୁ କ୍ଲିନ୍ କରିବା ପାଇଁ, ମାନେ ପରିଷ୍କାର କରିବା ପାଇଁ ଆମେ କ'ଣ ସବୁ କରୁ? ତ ଲେଖିବା ଆମେ। କେତେକ ଶବ୍ଦ ଦିଆହେଇଛି, ତାକୁ ନେଇକି ଆମେ ଶୂନ୍ୟ ସ୍ଥାନ ପୂରଣ କରିବା ପିଲାମାନେ। ତ ଶବ୍ଦ ଗୁଡ଼ିକ ପଢ଼। ଲେଖା ହେଇଛି school, dustbin, house, place and mother. ତ ଲେଖିବା ଫାଷ୍ଟ ସ୍ୱେପ୍ ଦ ହାଉସ୍। କ'ଣ ପିଲାମାନେ? ସ୍ୱେପ୍ ଦ ହାଉସ୍। ଘରକୁ ଆମେ ସଫା କରିବା। Throw the wastage into the dustbin. ତ ସବୁ ୱେଷ୍ଟକୁ ନେଇକି କେଉଁଠି ପକେଇବା? ଡଷ୍ଟବିନ୍ରେ। Keep thing in proper place. ଏଠା ଲେଖିବା ପ୍ଲେସ୍। ତାପରେ ଦେଇଛି 4 number, work together with your friends to keep your school clean. ତ ସବୁ ସାଙ୍ଗମାନେ ମିଶିକି କ'ଣ କରିବା? ଆମ ସ୍କୁଲକୁ କ୍ଲିନ୍ ରଖିବା। ହେଲ୍ପ your dash. ତ ଲାଷ୍ଟକୁ କ'ଣ ପଡ଼ିଲା ପିଲାମାନେ? Mother. Help your mother to keep your home neat and clean. ତ ପିଲାମାନେ, ସମସ୍ତ ପ୍ରଶ୍ନ ମୁଁ ଆଲୋଚନା କରିନେଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ବୁଝିପାରିଥିବେ ମଧ୍ୟ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ କେଉଁ ସବୁ ବିଷୟ ଆବଶ୍ୟକତା ଅଛି, ସେଗୁଡ଼ିକ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେଗୁଡ଼ିକୁ ଅପଲୋଡ଼ କରିବୁ।